ବେଣୀ ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି।
ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତୋ ରାଜା।
ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା।
Hello friends, welcome back to my YouTube channel. ଆଜି ପୁଣି ଥରେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେଉଛି, କାହିଁକିନା ଆଜି ଆମେ ଜଙ୍ଗଲକୁ ଆସିଛୁ। ଆଜି ଆମେ ଜଙ୍ଗଲରେ ଆଜି ଗୋଟେ ଭୋଜି କରାଯାଉଛି। ଭୋଜିଟା ହେଉଛି ବାମ୍ବୋ ଚିକେନ୍। ଆପଣମାନେ ଶୁଣିଥିବେ, ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ବହୁତ ସାରା ଭିଡ଼ିଓ ଅଛି ବାମ୍ବୋ ଚିକେନ୍ ରିଲେଟେଡ଼୍ ଭିଡ଼ିଓ। ତ ଚାଲନ୍ତୁ, ଆମେ ମଧ୍ୟ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ବାମ୍ବୋ ଚିକେନ୍। ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି, ଟେଷ୍ଟ କେମିତି ରହୁଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ବନି ରୁହନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ତ ଭାଇ, ବାମ୍ବୋ ଚିକେନ୍ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବାମ୍ବୋ ଦରକାର, ମାନେ ବାଉଁଶ। ତ ଏଠି ଦେଖିପାରୁଥିବେ, କରତ ମୋ ହାତରେ ଅଛି। ଏବେ ଯାଉଛୁ ବାଉଁଶ ଗଛ ପାଖକୁ, ଗୋଟେ ଭଲ ବାଉଁଶ ଦେଖିକି କାଟିବୁ। ତ ଦେଖିପାରୁଥିବେ, ପିଲାମାନେ ସମସ୍ତେ ପଳେଇ ଆସିଛନ୍ତି। ଏଇଠି ବାଉଁଶ ଗଛ ଅଛି, ଦେଖିପାରୁଥିବେ, ଦୁଇଟା ଅଛି। ତ ଏଇଠି ଏବେ ବାଉଁଶ କଟା ହବ।
ଏବେ ମୋଟା ବାଲା ଗୁଡ଼ା ହେଠି କାଟବା ଦିଅ ନା।
ଓ, ଆଖିରା କାଟି ଦେଇଛନ୍। ଆମେ ପହଞ୍ଚିବା ପୂର୍ବରୁ ଏଠି ବାଉଁଶ କଟା ହେଇସାରିଥିଲା।
ଏଇଟା ଧର ନବେ, କାହିଁ କାହିଁ କରିପାରିବ ଏଇଟା।
ଟେଢ଼ା କରବ ନାହିଁ। ହଁ, ଦେଖିଦେଲେ ତୁମର ନେଇଯିବେ ଆଉ।
ये जगह तो कमाल की है।
ହଁ, ହଲ୍ ଠିକ ଅଛି, ହେଲା, ଅଣ୍ଟି ଯିବା। ମାଂସ ହେଇଯିବ।
ଫାଟିବା ନାହିଁ ତ, ପତଳା ଅଛି ଏଥିରେ।
ନାଇଁ, ଫାଟବାର ଚାନ୍ସ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ଗୋଟେ ବାଉଁଶ ଖଣ୍ଡ। ଏଥିରେ ରୋଷେଇ କରାଯିବ ଏଇଭଳିଆ। ଆଉ ଗୋଟେ ଆମର ଭାଇମାନେ ଲାଗି ପଡ଼ୁଛନ୍ତି, ଖଣ୍ଡୁଛନ୍ତି ବାଉଁଶ। ଦୁଇଟା ସବୁଆ କରବା କି? ମୁଇଁ କହୁଥିଲି କି ଦୁଇଟାରେ ବାମ୍ବୋ ଚିକେନ କରିବା, ତାପରେ ପତର ପୋଡ଼ା ବି କରିବା ବୋଲି। ହଳଦୀ ପତର ବଢିଆ ହବ, ହେଲା। ହଳଦୀ ପତର ସ୍ମେଲଟା ବି ଚିକେନ ସାଙ୍ଗରେ ମିଶିଯାଏ ସ୍ମେଲ। ବର୍ତ୍ତମାନ ଆମେ ଯାଉଛୁ ହଳଦୀ ପତ୍ର ଆଣିବା ପାଇଁ। ଆମର ପ୍ଲାନିଂ ହେଲା କି ବାମ୍ବୋ ଚିକେନ ସହିତ ହଳଦୀ ପତ୍ର ପୋଡ଼ା ଚିକେନ ମଧ୍ୟ କରିବୁ। ତ ଏଇ ପାଖରେ କୋଉଠି ହଳଦୀ ପତ୍ର ଅଛି, ତ ଆମେ ଯାଉଛୁ ଏବେ ହଳଦୀ ପତ୍ର ଆଣିବା ପାଇଁ।
କଣ ଯାଉଛୁ ଜାଣିଛୁ ନା?
ନାଇଁ, ମୁଇଁ ରାସ୍ତା ଦେଖି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଘଞ୍ଚ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛୁ, ହଳଦୀ ପତ୍ର ଖୋଜୁଛୁ, କୋଉଠି ଅଛି ଦେଖିବା।
ଆଙ୍ଗୁଳି ବାହାରେ ନା କି କଣ?
କି ହଳଦୀ ଚୋର କଲେ ଛଅଟା ଆଙ୍ଗୁଳି ବାହାରିବ। ଯେ ଆମେ ହଳଦୀ କିଏ ଚୋର କରୁଛୁ? ଆମେ ତ ପତ୍ର ଚୋର କରୁଛୁ।
ବ୍ଲଗର ଆଗରେ।
ଆମ ଶିବା ଭାଇ କହିବା ଅନୁସାରେ ହଳଦୀ ଚୋରି କଲେ ଛଅଟା ଆଙ୍ଗୁଳି ବାହାରିବ ଆମର ଛୁଆ ପିଲାମାନଙ୍କର। ହେଁ, ତାହେଲେ ତ ରିତିକ ରୋଶନ ହେଇଯିବା।
क्या सोच है रे तेरी, मानना पड़ेगा।
କଥା ଏଇ କେତେବେଳେ ଆମେ ଲୋକେସନ ପାଖରୁ ପହଞ୍ଚି ଗଲୁ, ଆମେ ନିଜେ ବି ଜାଣିପାରୁନି। ଦେଖିପାରୁଥିବେ, ହଳଦୀ ଗଛ ପାଖକୁ ଆମେ ପଳେଇ ଆସିଛୁ, ଦେଖିପାରୁଥିବେ।
ଶାଗୁଆନ ପତ୍ର ବି ଚାରିଟା ତୋଳିଦେବା।
ଶାଗୁଆନ ପତ୍ର କାହିଁକି? ହଁ, ଶାଗୁଆନ ପତ୍ର ଖାଇବା।
ଖାଇବା।
ଶାଗୁଆନ ପତ୍ର ଖିଆଯିବ।
ଗୋ ଗ୍ରୀନ, ପୁରା ସବୁଜ ସୁନ୍ଦର।
ହଁ, ପୁରା ସବୁଜ ସୁନ୍ଦର, ପୁରା ନିର୍ମଳ ପ୍ରକୃତି ଭିତରେ ବାବୁସାନ।
एकदम इन्होंने वक्त बदल दिया, जज्बात बदल दिए।
ବର୍ତ୍ତମାନ ଏଇଠି ତୋଳା ଚାଲିଛି ଆମର ହଳଦୀ ପତ୍ର। ପାଖରେ ହିଁ ଅଛି ଆମର ଶାଗୁଆନ ଗଛ। ଶାଗୁଆନ ପତ୍ରରେ ଆମେ ଖାଇବୁ।
ଖାଲି ଆସିବେ, ବର୍ତ୍ତମାନ ଖାଲି ଆସିବେ। ପୁରା
ଏଗାର ଥିମାଇ ନାଇଁ?
ପୁରା ବରାବର ଏଠି ଜାଗାଟା।
ସାପ।
ବରାବର ଗଲି ପୁରା।
ଇନା ପାଇଲି ପୁରା ମୁଇଁ ଆଇନି ମୋର।
ଯେ ସାପ ବି ଏମିତି ସାପ।
ସେମିତି ସାପ ନାହିଁ, କଳା ଧଳା ପାଇଁ।
ଦେଖା।
ସେଇଟା ତ ଥନ ବୋକା କଳା ବାଲା, କଳା ବାଲା।
ସେଇଟା ବେଶୀ ଏଠି। ଏବେ ଯେଉଁଠି ଢମଣା ଥିବା ସେଇଠି ଗୋଖୁର ଥିବା ବଗଲ।
ପୁରୁଣା ସାପ।
ତାଙ୍କର ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଏକ୍ଜାକ୍ଟଲି।
ବୁଝିଲେ ଯେ ଢମଣାଟା ଟିକେ ଫୁର୍ତ୍ତିଟା ନା ଏବେ ସେଟା ଘର।
ଆଉ ଏଇଟା ତାଙ୍କର ହଉଛି ଅୟ ନାଇଁ କି? ଏଇଟା ଜଳିଆ ନେବେ ନା ଜଳିଆ?
ଧର ଧର, ଏ ହଳଦୀ ପତ୍ର ଧର।
ଯେତିକି ଆମେ ତୋଳି ନାହିଁ, ବେଶୀ ମାଡ଼ି କରି ନଷ୍ଟ କରିଦେଉଛୁ।
ମୁଲିଆ ଭାବୁଛେ ନା କି ତୁଇ କେ ଜାଣ।
ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବର୍ତ୍ତମାନ ନିଆଁ ଲଗାଇବା ପାଇଁ ଆମର ବାଉଁଶ ପତ୍ର, ସରି, ବାଉଁଶ ପତ୍ର ନାଇଁ, ଆଡ଼େ କିସ କୁହନ୍ତି?
ବାଉଁଶର ପତ୍ର।
ବାଉଁଶ ଛାଲ ନା କିସ ହେଲା। ଖିଆପିଆ କରିବା ପାଇଁ ଏଇ ପତ୍ର, ଶାଗୁଆନ ପତ୍ର ଆଉ ହଳଦୀ ପତ୍ର କୁଡ଼ା, ଚିକେନ ହବ, ସେଥିପାଇଁ ଅଣାଯାଉଛି ହଳଦୀ ପତ୍ର ସିଆଡ଼େ। ଆସ, ଆର୍ କି ହେଲା? ଓହୋ, ଏଇ ଏଇଠି ବି ଚୁରାଚୁରି କାମ ଟିକେ ଚାଲିଛି। ଚାଲନ୍ତୁ, ଟିକେ ଆପଣଙ୍କୁ ଲାଇଭ୍ ଦେଖାଯିବ, ଦେଖେଇଦେବା। ଭାଇ, ହେଟା ସଚିନର ବାପା ଭାଇ। ନାଇଁ ବେ, ନାଇଁ ବେ, ନାଇଁ ଆସିବା, ନାଇଁ ଆସିବା। ଯା, ଯା, ଉତରେ ଯା। ରହ ବେ, ହେଲା ନା ନାଇଁ? ଚାଲ, ଚାଲ, ଆସ। ଗାଡ଼ି ଫୁଙ୍କ। ଚାଲ। ବାସ୍। ଚାଲ।
पुष्पा, पुष्पराज, मैं झुकेगा नहीं साला।
ତ ସାଙ୍ଗମାନେ, ଏଠି ଆମର ପୁଷ୍ପା 4 ସୁଟିଂ ହଉଥିଲା, ବର୍ତ୍ତମାନ ସୁଟିଂ ସରିଲା। ଇଏ ହେଉଛି ଆମର ହିରୋ, ମୁଭିର ଲିଡ୍ ଆକ୍ଟର ଆଉ ଶଶୀ ଭାଇ, ଆଉ ଏ ହେଉଛି ଆମର ଭିଲିଆନ। ବର୍ତ୍ତମାନ ଏଠି ସବୁ କାମ ଚାଲିଛି, ଦେଖିପାରୁଥିବେ। ଏଠି ଆମର ଶଶୀ ଭାଇ ତାଙ୍କର ଚୁଲି ବନାଉଛନ୍ତି ପୋଡ଼ିବା ପାଇଁ, ଆଉ ଇଆଡ଼େ ଆମର ସରୋଜ ଭାଇ ଆଉ ସେପଟେ ବିବେକ ଭାଇ ଆମର ସଫା କରୁଛନ୍ତି ବାଉଁଶ ନଳି। ଲୋକେସନ୍ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍ରେ ଆମେ ଏବେ ଅଛୁ। କାମ ଚାଲିଥିବା ସମୟରେ ହିଁ ଟିକେ ଏନର୍ଜି ଡ୍ରିଙ୍କ ଟିକେ ଦରକାର ଆମକୁ, ସେଥିପାଇଁ ଆମେ ଆଣିଛୁ ଥମ୍ସଅପ୍। ବର୍ତ୍ତମାନ ଏଠି ଆମର ସପ ବିଛା ହେଲା, ଏବେ ବସିବୁ ଆରାମସେ, ଥଣ୍ଡା ପିଇବୁ। हम इतना अमीर है कि थम्स अप पीते हैं तो थम्स अप से ही हमारा बर्तन धोते हैं कोई।
ଜୟ ପ୍ରକାଶ।
It's the most beautiful feeling in the world.
ବିବେକ ମାନସ ମକେ ଦିଆ ପିଇବି କିନ୍ତୁ ସେଟା ଦେଖ। ତା ସରୋଜ କରିବା ତାପରେ।
ଏ ମାଲ ମାଲାଟା।
କର ଭାଇ।
ଜଲ୍ଦି।
କି ନିଶା ଲାଗେ।
ରେ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ବର୍ତ୍ତମାନ ଦେଖିପାରୁଥିବେ, ଆମର କଦଳୀ ପତ୍ର ଧୁଆ ହେଉଛି ଏଠି। ଏବେ ମ୍ୟାରିନେଟ୍ ହବ ମାଂସ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ ଧୁଆ ଚାଲିଛି ଏଠି। ତ ଆମର ଏଠି ଚୁଲି ରେଡ଼ି ହେଇଯାଇଛି, ଆଉ ଏବେ ଚିକେନ ଆମର ମ୍ୟାରିନେଟ୍ ହବ।
ଡ୍ରେନେଜ ସିଷ୍ଟମଟା ଦେଖ। ହଁ।
ଡ୍ରେନ୍ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଠି ସବୁ ଚିକେନର ରକ୍ତ ସବୁ ପଳେଇ ଆସୁଛି ଇଆଡ଼େ। ଧନିଆ ଗୁଣ୍ଡ, ବ୍ଲାକ୍ ପେପର, ଜିରା, ଲେମ୍ବୁ ଧୋଇଦେବେ। ବର୍ତ୍ତମାନ ନିଆଁ ଜଳି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ପ୍ୟାକିଂ କରାଯାଉଛି କିଭଳି ଭାବରେ ଦେଖିପାରୁଥିବେ। ପୁରା
ଦିଅ।
ବାମ୍ବ ଚିକେନରେ ବାଉଁଶରେ ମାଂସ ଭର୍ତ୍ତି କରିକି ସବୁ ଫାଇନାଲି ଚୁଲିରେ ଦେଇ ଦେଇଛୁ। କିନ୍ତୁ ଗୋଟେ ବିରାଟ ବଡ଼ ମିଷ୍ଟେକ୍ କରିଦେଇଛୁ, ସେଇଟା ହେଲା ସେ ଭିତରେ ଆମେ ଚିକେନରେ ଲୁଣ ଦେଇନି। ତବେ ପତ୍ର ବୁଡ଼ାରେ ମନେ ପଡ଼ିଲା, ସେଇଠି ଲୁଣ ଦିଆଗଲା। ହଁ, ଦିଅ। ବର୍ତ୍ତମାନ ପତ୍ର ପୋଡ଼ା, ହଳଦୀ ପତ୍ର ପୋଡ଼ା ଦେଖିପାରୁଥିବେ। ବର୍ତ୍ତମାନ ସବୁ ଦୁଇଟା ବାମ୍ବ, ଦୁଇଟା ହଳଦୀ ପତ୍ର ପୋଡ଼ା ସବୁ ଏଠି ଦିଆହେଇଛି। ଆଉ ସମୟ ଗଲା, 4ଟା ବାଜିଗଲାଣି, କିନ୍ତୁ କେହି ଗାଧେଇ ନାହାନ୍ତି। ଚାଲନ୍ତୁ, ଏବେ ନଈ ପାଖରେ ଅଛି, ଗାଧେଇବା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଧୋଇବାକୁ ଆସିଛୁ। ଆପଣମାନେ ତ ଦେଖିନଥିବେ କେବେ ନଦୀ। ଦେଖନ୍ତୁ, ଆମର ନଦୀ କେତେ ସୁନ୍ଦର ହେଇଛି। ପୁରା ଘଞ୍ଚ ଜଙ୍ଗଲ ମଝିରେ ଆମର ନଦୀ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏବେ ଗାଧୋଇବାକୁ ଆସିଛୁ।
ମରିଗଲା, ମରିଗଲା, ମରିଗଲା ମାଳ ପରା କହିଲି।
ओ, ये चीज तो कितने कमाल का है।
ତ ବର୍ତ୍ତମାନ ଆମର ଗାଧୁଆ ଫାଧୁଆ ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ଆଣ। ଚାଲ ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ବାଉଁଶର ଅବସ୍ଥା ବହୁତ ଖରାପ ହେଇଯାଇଛି, ପୁରା ପୋଡ଼ି ଯାଇଛି। ବାହାର କରି ହବ କି ନାହିଁ? ପୁରା ପୁରା ଭର୍ତ୍ତି କର। ହଁ, ପୁରା ଭର୍ତ୍ତି କର ଏକା ସାଙ୍ଗରେ। ଠେକା ବି ଦେ।
ତୋର ଟେକ, ତୋର ଟେକ।
ପତରଟା ବୁଲା। ହଁ, ଲାଗିଯାଇଛି ନିଆଁ ନୁରେ ନା ଆଉ ଛାଡୁଛି।
ଏଟା ଠିକ ଅଛି, ଏଟା ଠିକ, ଏଇଟା ଠିକ।
ଯେତେବେଳେ ବାହାର କରିଥିଲି, ଛାତି ପୁରା ହୁର ହୁର କରିଥିଲା। ଯେମିତି ତଳେ ପଡ଼ିଦେଇଥିଲା, ମୋ ଜୀବନ ପୁରା କଲିଜା ଛିଡ଼ି ଯିତା।
ସେଇଟା ପୁରା ମସ୍ତ ବାହାରିବ ମାଲଟା, ହେଲା।
ଏଇଟା ମୋର ମାଲଟା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ପ୍ରସ୍ତୁତି ହେଇଯାଇଛି, ଏବେ ଅନବକ୍ସିଂ କରାଯାଉଛି। ଦେଖିପାରୁଥିବେ ହଳଦୀ ପତ୍ର ପୋଡ଼ା ଚିକେନ। ଛାଡ଼, ହାତଟା ଦେଖଉଛ।
ବାସିଛି ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର।
ସ୍କୁଲ ଘାଟ।
ହୟ ହୟ।
ଆଣି ଦାଉ ମୋ।
ଖାଲଟା ହେଲେ ଆର ପରୀକ୍ଷାଟା।
କରନ୍, ସେମିତି କରନ୍ ନା ନାଇଁ କରନ୍।
ଆରେ ବହରାଇକେ ସୁବିଧା ହେଇତା, ଆଉ ଟିକେ ମୋଟା ହେଲା। ଏଇଟା ବି ପୋଡ଼ି ଯାଇଛି।